Don't worry. ଆରେ ତମେ ଖାଲି ସେ ଟୋକିଟା କ'ଣ ମୋ ପାଖରେ ପହଞ୍ଚେଇ ଦିଅ, ତାକୁ ବାଟକୁ ଆଣି ଧନ୍ଦାରେ ଲଗାଇବା କାମ ହେଉଛି ମୋର। ଆଚ୍ଛା, ତମ ସାଙ୍ଗରେ ଆଉ କିଏ ଅଛି? What? Manas? ଆରେ କ'ଣ ଏମିତି ପାଗଳ ପରି କଥାବାର୍ତ୍ତା କରୁଛ? ମାନସ ତ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାନସ। ହେଲେ ତାକୁ ତ ମୁଁ ଆଜକୁ 5 ବର୍ଷ ତଳେ ପେଟ୍ରୋଲ ଢାଳି ପୋଡ଼ି ମାରି ଦେଇଥିଲି, ଅଥଚ ସେ ୟେସ୍।
ମ୍ୟାଡ଼ାମ। ମ୍ୟାଡ଼ାମ, ଦରୱାନକୁ କୁହନ୍ତୁ ଗେଟ୍ ଖୋଲୁ, ଆମ ଗାଡ଼ିଟା ବାହାରେ ଠିଆ ହେଇଛି। ହର୍ନ ମାରି ମାରି ଥକିଲୁଣି, କେହି ଜଣେ ବି ଗେଟ୍ ଖୋଲୁନାହାନ୍ତି। ମେନ୍ ରୋଡ଼ ଉପରେ PCR van ଯିବା ଆସିବା କରୁଛି, ଗାଡ଼ି ଭିତରେ ସେ ଝିଅଟା ବି ଅଛି। ଯଦି ପୋଲିସ ନଜର ପଡ଼ିଯାଏ କ'ଣ ହବ ଆମ ଅବସ୍ଥା ଜାଣିପାରୁଛନ୍ତି ତ? ଦରୱାନକୁ କୁହନ୍ତୁ ଗେଟ୍ ଖୋଲୁ।
ମୋ ଆଖି ଦିଟା ଖରାପ ହେଇଯାଇନି ତ? ମୁଁ ଯାହା ଦେଖୁଛି ଠିକ୍ ନା ଭୁଲ?
ମାନେ?
ନା ନା, ତମେ ତ ମରିଯାଇଛ।
କ'ଣ କହିଯାଉଛନ୍ତି ଆପଣ?
ଆରେ ତମେ ବଞ୍ଚିଲ କେମିତି?
ମ୍ୟାଡ଼ାମ, ମୁଁ କହୁଛି କ'ଣ, ଆପଣ କହୁଛନ୍ତି କ'ଣ?
ମୁଁ ତମକୁ ସେଦିନ ନିଜ ହାତରେ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇଥିଲି। ମୁଁ ତମକୁ ପ୍ରଣୟ ମାଗିଲି, ତମେ ରାଜି ହେଲନି। ତାପରେ ତମେ ମତେ ଧିକ୍କାର କଲ। ରାଗରେ ମୁଁ ତମକୁ ଛୁରୀ ମାରିଲି, ମହାନଦୀ ପଠାରେ ପେଟ୍ରୋଲ ଢାଳି ପୋଡ଼ି ପାଉଁଶ କରିଦେଲି, ଅଥଚ ତମେ
ଇଏ ତମେ ତମର ସେ ତମେ ନୁହେଁ ଟିକିଲି ମ୍ୟାଡ଼ାମ, ଇଏ ତମେ ତମର ତମେ ପରି ଦିଶୁଥିବା ଆଉ ଜଣେ ତମେ।
ତା ମାନେ?
ଏ ଚୁପ୍ ବେ, ଏ ଚୁପ୍, ପାଟି ଚୁପ୍, ଏ ଚାଲ ଚାଲ, ଏ ଚାଲ, ଏ ଚାଲ ବେ। ଏ ରହିଲା ମ୍ୟାଡାମ ଗୋଟେ ନୂଆ ଚଢ଼େଇ, ତାକୁ ଖୋଲା ରଖିବେ କି ପଞ୍ଜୁରୀ ଭିତରେ ରଖିବେ ସେ ଦାୟିତ୍ୱ ଆପଣଙ୍କର। ମାଲ ନିଅନ୍ତୁ, ମାଲ ଛାଡ଼ନ୍ତୁ, ନିଅନ୍ତୁ।
କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଇଏ କିଏ।
ଏ ମ୍ୟାଡାମ, ଆପଣ ତାକୁ ଯିଏ ବୋଲି ଭାବୁଛନ୍ତି ଇଏ ସିଏ ନୁହେଁ ମ୍ୟାଡାମ, ତାରି ଭଳି ଅବିକଳ ଦିଶୁଥିବା ଗୋଟେ ଡୁପ୍ଲିକେଟ ମଣିଷ। ଭୟ କରନି, ବରଂ ଖୁସି ହୁଅ। ତମର ସେଦିନର ଇଚ୍ଛା ଏ ଡୁପ୍ଲିକେଟ ନିଶ୍ଚୟ ପୂରଣ କରିବ, କାରଣ ମୁଁ ବୁଢ଼ା ମହାନ୍ତି, ହିରୋ ଭଳି ଦେଖାଯାଆନ୍ତି, ଭିଲିଆନ ପାର୍ଟ ବି ଭଲ କରନ୍ତି, କବିତା ପାଇଲେ ମୁଣ୍ଡ ସେ ମୁଣ୍ଡ ପଢ଼ି ଯାଆନ୍ତି। ଆଉ ନହେଲେ କଲ୍ କରି ମତେ ଡାକିବ, ଶୀତ ରାତିଟା ପୁରା ଗରମ ହେଇଯିବ।
ସତେ ତମକୁ ଅଶେଷ ଅଶେଷ ଧନ୍ୟବାଦ ମହାନ୍ତି। ଯାଅ, ମୋ କ୍ୟାସିୟର କହିଦେଉଛି, ସେ ତମକୁ ଅଧିକ 50,000 ଟଙ୍କା ଦେବ।
Okay okay madam, okay.
ଶୁଣ ମିଷ୍ଟର ଡୁପ୍ଲିକେଟ୍, ମୋ ନମ୍ବରଟା ନେଇଯିବ, ହ୍ୱାଟ୍ସଆପ୍ରୁ ଗୋଟେ ହାଏ ପଠେଇଦେବ।
ଓକେ ମ୍ୟାଡ଼ାମ, ଆସି ବାଏ।
ଆରେ ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ଭଉଣୀ,
ଆରେ ତମ କଥା ମୁଁ ପୁରାପୁରି ଭୁଲି ଯାଇଛି।
ଭଉଣୀ, ମତେ ଛାଡ଼ି ଦିଅନ୍ତୁ, ମୁଁ ଆମ ଘରକୁ ଯିବି, ମୁଁ ଆମ ଗାଁକୁ ଯିବି। ଭଉଣୀ।
ଘର ଅଭିମନ୍ୟୁ ସିନେମାରେ ମିହିର ଦାସଙ୍କର ଗୋଟେ ଡାଇଲଗ ଥିଲା, ବାବୁରେ ଆମ ଧନ୍ଦା ଗୋଟେ ୱାନ୍ ୱେ ରୋଡ, ସେଠିକି କେବଳ ଯାଇ ହୁଏ ଆଉ ଫେରି ହୁଏନି।
ଭଉଣୀ,
ଠିକ୍ ସେମିତି ଟିକିଲିର ରଙ୍ଗ କୋଠି। ଆରେ ଏଠିକି ଆସିବାର ବାଟ ଅନେକ, କିନ୍ତୁ ଫେରିବାର ବାଟ ଗୋଟାଏ। ଯୋଉ ବାଟରେ ଥିବା ଗେଟ୍ରେ ପଡ଼ିଥିବା ତାଲାର ଚାବିଟା ମୋ ପାଖରେ, ଆଉ ଯୋଉ ଚାବିଟାକୁ ଏ ଟିକିଲି ମହାପାତ୍ର ଅନେକ ଦିନ ଆଗରୁ ହଜେଇ ଦେଇଛି।
ନାଇଁ ଭଉଣୀ, ଆପଣ ସେମିତି କଥା କୁହନ୍ତୁନି।
ମୋ କଥା ମାନ, ରାଣୀ ପରି ରହିବୁ। ସକାଳର ବ୍ରେକଫାଷ୍ଟ ସ୍ୱସ୍ତିରୁ, ଦିନର ମିଲ୍ ମେ ଫେୟାର, ରାତିର ଡିନର କ୍ରାଉନ୍ ନାହିଁ ତ ପାର୍ଲ ହାଇଟ୍। ଚିନ୍ତା କର, ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବୁ ନା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଲାଲେ ଲାଲ ହବୁ?
ଦରକାର ନାହିଁ ସେ ଟଙ୍କା, ମୋ ଟଙ୍କା ଦରକାର ନାହିଁ ଭଉଣୀ।
ଆରେ କଥାରେ ଅଛି, ଆବେ ବର୍ଷୁ ଯାବେ ବର୍ଷୁ ବାବୁ ପରଶୁ ରାମ, ପଇସା କ୍ୟା ନ କରେ କାମ। ଆରେ ଲକ୍ଷ୍ମୀଙ୍କ ଆପାର୍ଟମେଣ୍ଟରେ ପହଞ୍ଚି ଯାଇଛୁ, ବେ ଲକ୍ଷ୍ମୀ ଛାଡ଼ି ହନି।
ଜୀବନ ଛାଡ଼ିଯିବ ଭଉଣୀ। ମୋ ବାପା କୁହନ୍ତି ମୁଁ ହେଉଛି ଆମ ଘର ଅଗଣାର ତୁଳସୀ ଚଉରା। ମୋ ବୋଉ କହେ ମୁଁ ଆମ ଠାକୁର ଘରର ମାଣବସା ଖଟୁଲି। ସେ ଯେତେବେଳେ ଜାଣିବେ ତାଙ୍କ ତୁଳସୀ ଚଉରା ମାରା ହେଇଯାଇଛି, ତାଙ୍କ ମାଣବସା ଖଟୁଲି ଅପବିତ୍ର ହେଇଯାଇଛି, ସେ ଜମା ସହିପାରିବେନି ଭଉଣୀ। କୋଉ ନଈ ପୋଖରୀ ଡେଇଁ ସେ ଆତ୍ମହତ୍ୟା କରିଦେବେ।
ଆଉ ସେମାନେ ଯେତେବେଳେ ଶୁଣିବେ ତାଙ୍କରି ସେଇ ସୁନା ନାକି ଝିଅଟାକୁ ବିଲୁଆ ଖାଇ ନଦୀ ପଠାରେ ଗଣ ଦୁଷ୍କର୍ମ କରି ମାରି ଫିଙ୍ଗି ଦେଇଛନ୍ତି। ସହିପାରିବେ ତ ସେମାନେ?
ଭଉଣୀ,
ଟଙ୍କା ହଜାର ହଜାର ଟଙ୍କା ରୋଜଗାର କରିବୁ, ଚାରି ଚକିଆ ଗାଡ଼ି ଚଢ଼ିବୁ, ରାଜଧାନୀରେ ଫ୍ଲାଟ୍ କିଣିବୁ, ରାଣୀପୁର ରହିବୁ, ଲାଇଫଟାକୁ ମସ୍ତ ଏନ୍ଜୟ କରିବୁ।
ଭଉଣୀ, ଦରକାର ନାହିଁ ସେ ଟଙ୍କା। ମୋ ପାଇଁ ମୋ ଇଜ୍ଜତ ବଡ଼। ତମ ଭଳିଆ ବେଶ୍ୟା ହବା ମୋ ଦରକାର ନାହିଁ।
ତୁ ଜାଣିନୁ ମୁଁ କିଏ? ମୋ ନାଁ ଟିକିଲି। ମୋଡ ଭଲ ଥିଲେ ଦେ ଦେ ପ୍ୟାର ଦେ, ନାଇଁ ତ ନିକାଲ ବନ୍ଧୁକ ମାର ଗୋଲି। କଣ କହିଲୁ ବେ?
ଭଉଣୀ,
ମୋ ବେଶ୍ୟା,
ଭଉଣୀ,
ମୁଁ ବେଶ୍ୟା?
ଭଉଣୀ, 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 ଭଉଣୀ,
ତତେ ଯଦି ମୁଁ ଆଜି ରାତିରେ 1200 ଭୋଲ୍ଟର କରେଣ୍ଟ ନ ଦେଇଛି, ତାହେଲେ ମୋ ନାଁ ଟିକିଲି ମହାପାତ୍ର ନୁହଁ। ଶୁଣ, ଆଜି ରାତିରେ ତୋ ପ୍ରଥମ ଗରାଖକୁ ତୁ ଏମିତି ଖୁସି କରିବୁ ଯେମିତି ମାସରେ ସେ 60 ଥର ମୋ କୋଠିକୁ ନ ଆସି ରହିପାରିବନି। ଆସି ତୋ ନୂଆ ଜୀବନ ଆରମ୍ଭ ପାଇଁ ତତେ କଂଗ୍ରାଚୁଲେସନ୍ସ।
ଭଉଣୀ, ମୋ କଥା ଟିକେ ଶୁଣ ଭଉଣୀ, ମତେ ଛାଡ଼ିଦିଅ। ମୁଁ ଆମ ଗାଁକୁ ଯିବି, ମୋ ବାପା ବୋଉଙ୍କ ପାଖକୁ ଯିବି। କିଏ ମୋତେ ବିପଦରୁ ଉଦ୍ଧାର କରିବ?
Yes, don't worry. ଆରେ ତମେ ଖାଲି ସେ ଟୋକିଟା କ'ଣ ମୋ ପାଖରେ ପହଞ୍ଚେଇ ଦିଅ, ତାକୁ ବାଟକୁ ଆଣି ଧନ୍ଦାରେ ଲଗେଇବା କାମ ହେଉଛି ମୋର। ଆଚ୍ଛା, ତମ ସାଙ୍ଗରେ ଆଉ କିଏ ଅଛି? What Manas? ଆରେ କ'ଣ ଏମିତି ପାଗଳ ପରି କଥାବାର୍ତ୍ତା କରୁଛ? ମାନସ ତ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାନସ। ହେଲେ ତାକୁ ତ ମୁଁ ଆଜକୁ 5 ବର୍ଷ ତଳେ ପେଟ୍ରୋଲ ଢାଳି ପୋଡ଼ି ମାରି ଦେଇଥିଲି, ଅଥଚ ସେ।
ମ୍ୟାଡ଼ାମ,
ୟେସ୍,
ମ୍ୟାଡ଼ାମ, ଦରୱାନକୁ କୁହନ୍ତୁ ଗେଟ୍ ଖୋଲୁ, ଆମ ଗାଡ଼ିଟା ବାହାରେ ଠିଆ ହେଇଛି। ହର୍ନ ମାରି ମାରି ଥକିଲୁଣି, କେହି ଜଣେ ବି ଗେଟ୍ ଖୋଲୁନାହାନ୍ତି। ମେନ୍ ରୋଡ଼ ଉପରେ PCR van ଯିବା ଆସିବା କରୁଛି, ଗାଡ଼ି ଭିତରେ ସେ ଝିଅଟା ବି ଅଛି। ଯଦି ପୋଲିସ ନଜର ପଡ଼ିଯାଏ କ'ଣ ହବ ଆମ ଅବସ୍ଥା ଜାଣିପାରୁଛନ୍ତି ତ? ଦରୱାନକୁ କୁହନ୍ତୁ ଗେଟ୍ ଖୋଲୁ।
ମୋ ଆଖି ଦିଟା ଖରାପ ହେଇଯାଇନି ତ? ମୁଁ ଯାହା ଦେଖୁଛି ଠିକ୍ ନା ଭୁଲ?
ମାନେ?
ନା ନା, ତମେ ତ ମରିଯାଇଛ।
କ'ଣ କହିଯାଉଛନ୍ତି ଆପଣ?
ଆରେ ତମେ ବଞ୍ଚିଲ କେମିତି?
ମ୍ୟାଡ଼ାମ, ମୁଁ କହୁଛି କ'ଣ, ଆପଣ କହୁଛନ୍ତି କ'ଣ?
ମୁଁ ତମକୁ ସେଦିନ ନିଜ ହାତରେ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇଥିଲି। ମୁଁ ତମକୁ ପ୍ରଣୟ ମାଗିଲି, ତମେ ରାଜି ହେଲନି। ତାପରେ ତମେ ମତେ ଧିକ୍କାର କଲ। ରାଗରେ ମୁଁ ତମକୁ ଛୁରୀ ମାରିଲି, ମହାନଦୀ ପଠାରେ ପେଟ୍ରୋଲ ଢାଳି ପୋଡ଼ି ପାଉଁଶ କରିଦେଲି, ଅଥଚ ତମେ।
ଇଏ ତମେ ତମର ସେ ତମେ ନୁହେଁ ଟିକିଲି ମ୍ୟାଡ଼ାମ, ଇଏ ତମେ ତମର ତମେ ପରି ଦିଶୁଥିବା ଆଉ ଜଣେ ତମେ।
ତା ମାନେ?
ଏ ଚୁପ୍ ବେ, ଏ ଚୁପ୍, ପାଟି ଚୁପ୍, ଏ ଚାଲ ଚାଲ, ଏ ଚାଲ, ଏ ଚାଲ ବେ। ଏ ରହିଲା ମ୍ୟାଡାମ ଗୋଟେ ନୂଆ ଚଢ଼େଇ। ତାକୁ ଖୋଲା ରଖିବେ କି ପଞ୍ଜୁରୀ ଭିତରେ ରଖିବେ ସେ ଦାୟିତ୍ୱ ଆପଣଙ୍କର। ମାଲ ନିଅନ୍ତୁ, ମାଲ ଛାଡ଼ନ୍ତୁ।